ଶ୍ରୀକ୍ଷେତ୍ର ପୁରୀ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନଛୁଆଁ ଦୃଶ୍ୟ ଗୋଟେ ଦେଖିବା ହୁଅନ୍ତୁ ବନ୍ଧୁ। ଜଣେ ବୁଢ଼ୀ ମାଉସୀ ଚାଲି ପାରୁନାହାନ୍ତି ଆଜ୍ଞା, କିନ୍ତୁ କାଳିଆର ଡୋରି ତ ନାଗିଛି। ହଁ, ହ୍ୱିଲ୍ ଚେୟାରରେ ସେ ଆସୁଛନ୍ତି କାଳିଆ ଦର୍ଶନ କରିବାକୁ। ଆହା ହା ହା। ବନ୍ଧୁ, ଇଏ ମାଉସୀଙ୍କ ବୟସ ଅପରାହ୍ନରେ, ଦିହ ସାଥୀ ଦଉନାହିଁ, ହେଲେ କାଳିଆର କି ଦୟା, ଡାକିଦେଲା ହା ହା ହା। ତା ଡାକରାରେ ମାଉସୀଙ୍କ ପାଖରେ ପହଞ୍ଚିଗଲେ କିଏ? ସିଂହଦ୍ୱାର ଥାନା ଅଧିକାରୀ। ଆହା, ଦେଖନ୍ତୁ ବନ୍ଧୁ, ବୃଦ୍ଧାଙ୍କୁ ହ୍ୱିଲ୍ ଚେୟାରରେ ମହାପ୍ରଭୁଙ୍କ ପାଖକୁ ନେଉଛନ୍ତି ସେ। ମାଉସୀ ପହଞ୍ଚିଗଲେ ସିଂହଦ୍ୱାରରେ, ଭକ୍ତ ଭଗବାନଙ୍କର ମିଳନ ହେଲା। କେମିତିଆ କୃତ୍ୟ କୃତ୍ୟ ହେଉଛନ୍ତି ମାଉସୀ ଆମର, ଦେଖନ୍ତୁ। ବନ୍ଧୁ, ବିଶ୍ୱାସ କରନ୍ତୁ, ଏ ପୁଲିସ ବାବୁମାନଙ୍କର ମଣିଷ ପଣିଆକୁ କାର୍ଯ୍ୟକ୍ରମ ତରଫରୁ ନମସ୍କାର ଜଣେଇବି ଯୋଡ଼ ହସ୍ତରେ। ହଁ, ମାଉସୀଙ୍କୁ ଦର୍ଶନ କରେଇ ଦେଇଛନ୍ତି ବୋଲି ପୁଲିସ ବାବୁଙ୍କ ଦରମା 2000 ବଢ଼ିଯିବ ନାହିଁ ଆଜ୍ଞା, କିନ୍ତୁ ଯେଉଁ ମଣିଷ ପଣିଆ ସେ ଦେଖେଇଲେ, ଖାକି ପୋଷାକର ଯେଉଁ ଦାୟିତ୍ୱ ବୋଧକୁ ଦେଖେଇଲେ, କର୍ତ୍ତବ୍ୟ ନିଷ୍ଠା ଦେଖେଇଲେ, ସେତିକି ତ ସମ୍ମାନ ଆମର। ଆଉ ଗୋଟେ ବୁଢ଼ୀ ଲୋକର ହୃଦୟକୁ ବୁଝିଲେ ଆଜ୍ଞା, ମନର କଥାକୁ ବୁଝିଲେ ଆଜ୍ଞା, ଏ ମାଉସୀ ଯେଉଁ ଆଶୀର୍ବାଦ ଦି ହାତ ଟେକିକି ଦବ ନା ଆଜ୍ଞା, ହେ ସିଏ ଅମୂଳମୂଳ କୋଟି କୋଟି ଟଙ୍କାର କଥା। ଘର ପରିବାର ସମସ୍ତଙ୍କୁ ଆଶୀର୍ବାଦ ମିଳିଗଲା। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲୋମ ଟାକୁରି ଉଠୁନାହିଁ, ଆଖି ଟିକେ ମାନେ ଛଳଛଳ ହେଇଯାଉନାହିଁ? ଏ ନାସ୍ତିକ ମାନେ କହନ୍ତି ଠାକୁର କ'ଣ କିଅ, ପଥର ପା ସିଏ କ'ଣ ଶୁଣିବ? ବନ୍ଧୁ, ଏ ଦୃଶ୍ୟ ପଥର ଆଖିରୁ ବି ଲୁହ ଝରେଇ ଦେଲା ଭଳିଆ, ପାଣି ଝରେଇ ଦେଲା ଭଳିଆ ଦୃଶ୍ୟ। କାଳିଆ ଦୁଆରୁ କେହି ଖାଲି ହାତରେ ଫେରନ୍ତି ନାହିଁ ହୋ, ଇଏ ହେଉଛି ପ୍ରମାଣ। ହେ ଜଗନ୍ନାଥ, ଏ ମାଉସୀକୁ ଆଶୀର୍ବାଦ କରିଥା, ସେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, କାଳିଆର ନାମ ଜପୁଥାନ୍ତୁ। ଆଉ କ'ଣ କହିବି ଆଜ୍ଞା, ଇଏ ୟା ପରେ ଆଜ୍ଞା ମୋତେ ଘଡ଼ିଏ ନିଶ୍ୱାସ ମାରିବା ଦରକାର ଆଜ୍ଞା।